ସବୁଠୁ ଅଧିକ ଗର୍ବୀ ହୋଇଥାନ୍ତି ଏହି ତିନୋଟି ନାମର ଝିଅ। ନିଜକୁ ସବୁଠୁ ଭଲ ବୋଲି ଭାବିଛନ୍ତି। ଆପଣଙ୍କ ନାଁ ଏଥିରେ ନାହିଁ ତ? ଗର୍ବ କରିବାକୁ ଖରାପ ସ୍ୱଭାବ ବୋଲି ମନାଯାଇଥାଏ। ପ୍ରତ୍ୟେକ ମଣିଷ ଭିତରେ ଏହି ସ୍ୱଭାବ ଅଳ୍ପ ବହୁତ ରହିଥାଏ। କିଏ ନିଜ ସୁନ୍ଦର ରୂପ ପାଇଁ, କିଏ ଟଙ୍କା ପାଇଁ, ଆଉ କିଏ ଜୀବନରେ ଟିକେ ସଫଳତା ମିଳିଗଲେ ଗର୍ବ କରିଥାନ୍ତି। ହେଲେ କିଛି ଲୋକଙ୍କ ଭିତରେ ଏହି ଗର୍ବ ସ୍ୱଭାବ ଅନ୍ୟମାନଙ୍କ ତୁଳନାରେ ଅଧିକ ରହିଥାଏ। ଏଭଳି ଲୋକମାନଙ୍କୁ ଗର୍ବୀ ବା ଅହଙ୍କାରୀ ବୋଲି କୁହାଯାଇଥାଏ। ଜ୍ଯୋତିଷ ଶାସ୍ତ୍ର ଅନୁସାରେ କିଛି ନାମର ଝିଅମାନେ ଠିକ୍ ଏଭଳି ଗର୍ବୀ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ସ୍ୱତଃ ଭାବେ ଅହଂ ଭାବନା ଅଧିକ ରହିଥାଏ। ଏଭଳି ଝିଅଙ୍କ ସହ ଦେଖି ଚାହିଁ ରହିବାକୁ ଶାସ୍ତ୍ରରେ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା କେଉଁ ତିନି ନାମର ଝିଅଙ୍କ ଭିତରେ ସବୁଠୁ ଅଧିକ ଗର୍ବ ରହିଥାଏ। ପ୍ରଥମରେ ହେଉଛି ଇଂରାଜୀ ଅକ୍ଷର ଏ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପସନ୍ଦ କରନ୍ତି। ତେଣୁ ନିଜଠାରୁ କମ୍ ଷ୍ଟାଟସ୍ ଥିବା ଲୋକମାନଙ୍କୁ ସେତେ ପସନ୍ଦ କରିନଥାନ୍ତି। ସବୁବେଳେ ଉଚ୍ଚ ମାନର ପସନ୍ଦ ହେତୁ ଏମାନଙ୍କୁ ଅହଙ୍କାରୀ ଝିଅର ଆଖ୍ୟା ମିଳିଥାଏ। ହେଲେ ଏମାନେ ନିଜ ଅହଂ ଭାବନା ବିଷୟରେ ନିଜେ ଜାଣିପାରିନଥାନ୍ତି। ସେଥିପାଇଁ ଏହି ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ଏତେ ସହଜ ହୋଇନଥାଏ। ଦ୍ୱିତୀୟରେ ଇଂରାଜୀ ଅକ୍ଷର ଡି। ଏହି ଝିଅମାନଙ୍କ ସ୍ୱଭାବରେ ଅହଂ ଭାବନା ରହିଥିଲେ ମଧ୍ୟ ଏମାନେ ବାହାର ଲୋକଙ୍କ ସାମ୍ନାରେ ସେପରି ବ୍ୟବହାର କରିନଥାନ୍ତି। ଏହି ଝିଅମାନେ ନିଜକୁ ବହୁତ ସୁନ୍ଦର ମଣିଥାନ୍ତି ଓ ପ୍ରାୟତଃ ପୁଅମାନଙ୍କୁ ସେତେ ଭାଉ ଦେଇନଥାନ୍ତି। ଆବଶ୍ୟକ ସ୍ଥଳେ ଏମାନଙ୍କ ଅସଲ ଚେହେରା ସାମ୍ନାକୁ ଆସିଥାଏ। ସେଥିପାଇଁ ପୁଅମାନେ ମଧ୍ୟ ଏହି ନାମର ଝିଅମାନଙ୍କୁ ଅହଙ୍କାରୀ ବୋଲି ଭାବି ନେଇଥାନ୍ତି। ତଥାପି ଏମାନେ ନିଜ ଦୁନିଆରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ତୃତୀୟରେ ଇଂରାଜୀ ଅକ୍ଷର କେ। ଏହି ଝିଅମାନେ ନିଜ ସୁନ୍ଦର ଚେହେରା, ଧନ ସାଙ୍ଗକୁ କ୍ୟାରିୟରରେ ସଫଳତାକୁ ନେଇ ମଧ୍ୟ ବହୁତ ଗର୍ବ କରିଥାନ୍ତି। ଏମାନେ ନିଜଠୁ କମ୍ ଷ୍ଟାଣ୍ଡାର୍ଡ ଲୋକଙ୍କ ସହ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରିନଥାନ୍ତି ଏବଂ ଟିକେ ଈର୍ଷାଳୁ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କ ଠାରୁ କେହି ଅଧିକ ଉନ୍ନତି କଲେ ଏମାନେ ଦେଖି ସହି ପାରନ୍ତିନି। ଏସବୁ କାରଣରୁ ଏମାନଙ୍କୁ ସମସ୍ତେ ପସନ୍ଦ କରିନଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।